ବଡ଼ ସୂଚନା ସାମ୍ନାକୁ ଆସୁଛି, ଗୁଳି ଫୁଟିଛି। କେଉଁଭଳି ଭାବରେ ଦିନ ଦୁଇ ପରେ ଏ ଗୁଳି ଫୁଟିଛି। ସୁନ୍ଦରଗଡ଼ ବୀରମିତ୍ରପୁରରେ ଫୁଟିଲା ଗୁଳି। ଏକ ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁଇ ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ବାଇକ୍ରେ ଆସି ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ଫାୟାରିଂ କରିଛନ୍ତି। ବୀରମିତ୍ରପୁର ଝୁନମୁର ନିକଟରେ ଇଏ ଘଟଣା ଘଟିଛି। ଜମିବାଡ଼ି ବିବାଦକୁ ନେଇ ଗୁଳି ଫୁଟିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଇଏ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଏକ ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଗୁଳି ଫୁଟାଯାଇଛି। ଦୁର୍ବୃତ୍ତ ପାଖାପାଖି ଦୁଇ ରାଉଣ୍ଡ ଗୁଳି ଫୁଟାଇଥିବା କୁହାଯାଉଛି ଏବଂ ଗାଡ଼ିରେ ସ୍ପଷ୍ଟ ଭାବରେ ଗୁଳିର ଦାଗ ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଥମିକ ଇନଭେଷ୍ଟିଗେସନ ତଦନ୍ତ ଆରମ୍ଭ କରାଯାଉଛି। ତେବେ କିଏ କାହିଁକି ଏଭଳି ଗୁଳି ଫୁଟାଇଛି, ସେ ସବୁ ଦିଗକୁ ନେଇ ପୋଲିସ ପଚରାଉଚରା କରୁଛି, ତଦନ୍ତ କରୁଛି। ସୁନ୍ଦରଗଡ଼ ବୀରମିତ୍ରପୁରରେ ଦିନ ଦୁଇ ପରେ ଗୁଳି ଫୁଟିଛି। ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁଇ ରାଉଣ୍ଡ ଗୁଳିକୁ ଚଳାଇଛନ୍ତି ଦୁର୍ବୃତ୍ତ ଏବଂ ଦୁର୍ବୃତ୍ତ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ହଠାତ୍ ବାଇକ୍ରେ ଆସିଥିଲେ, ବାଇକ୍ରେ ଆସି ଦୁର୍ବୃତ୍ତ ଚାରିଚକିଆ ଗାଡ଼ି ଉପରକୁ ଫାୟାରିଂ କରିଛନ୍ତି। କାହିଁକି ଫାୟାରିଂ କରିଛନ୍ତି, କିଛି ପୂର୍ବ ଶତ୍ରୁତା ରହିଥିଲା କି ନା ଆଉ କିଛି କାରଣ, ଇଏ ସବୁ ଦିଗକୁ ନେଇ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିଛି। ବୀରମିତ୍ରପୁର ଝୁନମୁର ନିକଟରେ ଇଏ ଘଟଣା ଘଟିଯାଇଛି। ଜମିବାଡ଼ି ବିବାଦକୁ ନେଇ ଗୁଳି ଫୁଟିଥିବା ନେଇ ଏକ ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ରାଉରକେଲାରେ ଫୁଟିଲା ଗୁଳି। ଦିନ ଦୁଇ ପରେ ଫାୟାରିଂ କରାଯାଇଛି ଏବଂ ପ୍ରାଥମିକ ରିପୋର୍ଟ ଯାହା ଆସୁଛି କି ଜମିଜମା ବିବାଦକୁ ନେଇ ଇଏ ଗୁଳିକାଣ୍ଡ କରାଯାଇଛି। ଦୁର୍ବୃତ୍ତ ବାଇକ୍ରେ ଆସିଛନ୍ତି, କାର ଉପରକୁ ଗୁଳି ଫୁଟାଯାଇଛି ଏବଂ ଦୁଇ ରାଉଣ୍ଡ ଗୁଳି ଫୁଟାଯାଇଥିବା ନେଇ କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି, ସବୁ ଦିଗକୁ ନେଇ ଇନଭେଷ୍ଟିଗେସନ କରାଯାଉଛି। ପାଖରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ, କିଏ ସେ ଦୁର୍ବୃତ୍ତ ଏବଂ କାହିଁକି ଏଇଭଳି ଭାବରେ ଘଟଣା ସେ ଘଟାଇଛି। ବୀରମିତ୍ରପୁର ଝୁନମୁର ନିକଟରେ ଇଏ ଘଟଣା ଘଟିଥିବା ନେଇ କୁହାଯାଉଛି ଏବଂ ଏ ଭିଜୁଆଲ ସାମ୍ନାକୁ ଆସୁଛି, ଯେତେବେଳେ ଗାଡ଼ିରେ ଗୁଳିର ଚିହ୍ନ ଦେଖିବାକୁ ମିଳୁଛି ସ୍ପଷ୍ଟ ଭାବରେ। ଗାଡ଼ିଟି ବର୍ତ୍ତମାନ ସମୟରେ ପୋଲିସର ହେଫାଜତରେ ରହିଛି। ସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ପଚରାଉଚରା କରାଯାଉଛି ଗାଡ଼ିର ମାଲିକଙ୍କୁ। କ'ଣ ରହିଥିଲା ପ୍ରକୃତ କାରଣ, ଜମିଜମା ବିବାଦ କ'ଣ ରହିଥିଲା, ପାରିବାରିକ କଳହ କ'ଣ ଥିଲା, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଥିବା ନେଇ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଦିନ ଦୁଇ ପରେ ଗୁଳି ଫୁଟିଛି ରାଉରକେଲାରେ ଏବଂ ଯାହା କୁହାଯାଉଛି, ପ୍ରାଥମିକ ରିପୋର୍ଟ ଯାହା ସାମ୍ନାକୁ ଆସୁଛି କି ଜମିଜମା ବିବାଦକୁ କେନ୍ଦ୍ର କରି ହଠାତ୍ ଦୁର୍ବୃତ୍ତ ଆସିଛନ୍ତି, ଚାରିଚକିଆ ଗାଡ଼ି ଉପରକୁ ଫାୟାରିଂ କରିଛନ୍ତି, ଦୁଇ ରାଉଣ୍ଡ ଗୁଳି ଚାଳନା କରାଯାଇଛି। କ'ଣ ରହୁଛି ଅପଡେଟ୍? ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ କେତେ ତ୍ୱରାନ୍ୱିତ କରିଛି ଏବଂ କ'ଣ ରିପୋର୍ଟ ସାମ୍ନାକୁ ଆସୁଛି?
ନିଶ୍ଚୟ ଯେଉଁଭଳି ଭାବରେ ପୋଲିସ ଡାଳେ ଡାଳେ ଗଲେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ପତ୍ରେ ପତ୍ରେ ଯାଉଛନ୍ତି ଏବଂ ଏଭଳି ଘଟଣା ବାରମ୍ବାର ଘଟୁଛି ଯେ କିଭଳି ଭାବରେ ଦିନ ଦାହାଡ଼େ ଜଣେ କାର୍ ଚାଳକଙ୍କୁ ଦୁଇ ଜଣ ବ୍ୟକ୍ତି ଗୋଟେ ବାଇକ୍ରେ ଆସିକି ମୁଖା ପିନ୍ଧିକି ସିଧା ସଳଖ ଟାର୍ଗେଟ କରିକି ଗୁଳି ଫାୟାରିଂ କରୁଛନ୍ତି ଏବଂ ସୌଭାଗ୍ୟବଶତଃ ଗାଡ଼ିରେ ଥିବା ଯେଉଁ ବ୍ୟକ୍ତି ଜଣକ ସିଏ ରାଉରକେଲାର ବୋଲିକି ଜଣାପଡ଼ୁଛି ଏବଂ ତାଙ୍କୁ ଦୀର୍ଘ ଲମ୍ବା ସମୟ ଧରି ସେମାନେ ଫଲୋ କରୁଥିବା ସେ ବର୍ତ୍ତମାନ ଜାଣିବାକୁ ପାଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିକି ଗୁଳି ଫାୟାରିଂ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଗୁଳି ତାଙ୍କ ଶରୀରରେ ନ ବାଜିକି ଗାଡ଼ିରେ ବାଜିଛି ଏବଂ ସେ ସିଧାସଳଖ ଯେଉଁ ବୀରମିତ୍ରପୁର ରହିଛି ତହସିଲ ଅଫିସ ରହିଛି, ସେଇ ତହସିଲ ଅଫିସକୁ ଗାଡ଼ି ଭର୍ତ୍ତି କରିଥିଲେ, ଯଦ୍ୱାରା କି ପାଖାପାଖି ସେ ରକ୍ଷା ପାଇଯାଇଥିଲେ ଏବଂ ଯେଉଁ ଦୁର୍ବୃତ୍ତମାନେ ଗୁଳି ଚଳେଇଥିଲେ ସେମାନେ ଘଟଣାସ୍ଥଳରୁ ସିଧାସଳଖ ଫେରାର ମାରିଥିଲେ। ତେବେ ଯାହା ଜଣାପଡ଼ୁଛି ଯେ ଯେଉଁ ଟାର୍ଗେଟ ଶିକାର ହୋଇଛନ୍ତି ବ୍ୟକ୍ତି ଜଣକ, ତାଙ୍କୁ ବହୁତ ସମୟ ଧରିକିରି ଯେଉଁ ବାଇକ୍ ଆରୋହୀ ଥିଲେ ସେମାନେ ଫଲୋ କରୁଥିଲେ ଏବଂ ଠିକ୍ ଯେଉଁ ତହସିଲ ଅଫିସ ଅଛି ବୀରମିତ୍ରପୁର ଅଞ୍ଚଳରେ, ସେଇ ଅଞ୍ଚଳରେ ହିଁ ଗୁଳିକାଣ୍ଡ କରିଛନ୍ତି। ବର୍ତ୍ତମାନ ଯାହା ପାଖରେ ଅପଡେଟ୍ ସୂଚନା ଆସୁଛି, ଘଟଣାସ୍ଥଳରେ ବୀରମିତ୍ରପୁର ପୋଲିସ ପହଞ୍ଚିଛି ଏବଂ ଗୁଳି କାଣ୍ଡର ଶିକାର ହୋଇଥିବା ଗାଡ଼ି ଏବଂ ବ୍ୟକ୍ତିଙ୍କୁ ଅଧିକ ପଚରା ଉଚରା କରୁଛି। ଏପରିକି ଗାଡ଼ିଟିକୁ ଜବତ କରିକି ତନଖି କରୁଛି ଯେ ପ୍ରକୃତରେ ଗାଡ଼ି କୋଉଠି ଥିଲା, କେମିତି ଭାବରେ ଗୁଳି ଆସିଲା, ଏସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ରାଉରକେଲାର ଏହି ବ୍ୟକ୍ତି ଜଣଙ୍କୁ ଗୁଳିକାଣ୍ଡ କିଏ କଲା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଏହି ପ୍ରଶ୍ନ ପଛରେ ଅନେକ କାରଣ ମଧ୍ୟ ରହିଛି। ତେବେ ଜମିଜମା ବିବାଦକୁ ନେଇକି ଏହି ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଉଛି ଏବଂ ଏନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ତେବେ କିଭଳି ଭାବରେ ଦିନ ଦାହାଡ଼େ ଏଭଳି ଜଣେ ବ୍ୟକ୍ତିଙ୍କୁ ଗୁଳିକାଣ୍ଡ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରଶ୍ନ ଦେଖାଦେଇଛି ଏବଂ କିଏ ଏହି ଗୁଳିକାଣ୍ଡ କରିଥିବା ଦୁର୍ବୃତ୍ତମାନେ, କ'ଣ ରହିଛି ଗୁଳିକାଣ୍ଡର ଶିକାର ହୋଇଥିବା ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ, ଏସବୁ ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିଛି ଦିନ ତଳେ ମଧ୍ୟ ଏଭଳି ଜଣେ ବାଲି ମାଫିଆ ଉପରେ ସେକ୍ଟର ଅଞ୍ଚଳରେ ଗୁଳିକାଣ୍ଡ ଘଟିଥିଲା। ସୌଭାଗ୍ୟବଶତଃ ସେ କିଛି ଦିନ ମେଡିକାଲରେ ଚିକିତ୍ସିତ ହେବା ପରେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ତେବେ ଏତେ ସବୁ ବନ୍ଧୁକ ଆସୁଛି କୁଆଡ଼େ ଇସ୍ପାତ ସହର ରାଉରକେଲାକୁ, ଏ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଦେଖାଦେଇଛି। ପ୍ରତ୍ୟେକ ଲୋକଙ୍କ ପାଖରେ ବର୍ତ୍ତମାନ ବନ୍ଧୁକ ରହୁଛି ଏବଂ କଥା କଥାକେ ଗୁଳି ଫୁଟୁଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ବିଷୟ, କାହିଁକି ନା ପ୍ରତ୍ୟେକ କଥାରେ ବନ୍ଧୁକ ବାହାରୁଛି ଏବଂ ଏଇ
ନିହାତି ଭାବରେ କଥା କଥାକେ ଗୁଳି ଫୁଟୁଛି, ସମସ୍ତଙ୍କ ପାଖରେ ବନ୍ଧୁକ ରହୁଛି, ଯାହାକି ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। କାରଣ ଦିନ ଦୁଇ ପରେ ଗୁଳି ଫୁଟାଯାଉଛି, ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଏକ କାରକୁ ଟାର୍ଗେଟ କରୁଛନ୍ତି, ଦୁଇ ରାଉଣ୍ଡ ଗୁଳିମାଡ଼ କରୁଛନ୍ତି। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। କିଏ ସେ ଦୁର୍ବୃତ୍ତ, କାହିଁକି ଏଭଳି କାଣ୍ଡ ଭିଆଇଛନ୍ତି, ଏସବୁ ଦିଗକୁ ନେଇ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଢିଲା ହୋଇସାରିଛି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ବା ବାରମ୍ବାର ପୁନରାବୃତ୍ତି ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଚିନ୍ମୟ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।